ରୋଭର ପ୍ରଜ୍ଞାନ ଦେଲା ଏକ ଖୁସି ଖବର। ଚନ୍ଦ୍ରର ଏହି ରହସ୍ୟ ଖୁଲାସା କଲା, ଯାହା ଦେଇଛି ଇସ୍ରୋ ବଡ଼ ସୂଚନା। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ସଚ୍ଚା ଭାରତୀୟ ହୋଇଥିଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ଭାରତର ମିଶନ ଚନ୍ଦ୍ରଯାନ 3 ମାଧ୍ୟମରେ ଆଉ ଏକ ବଡ଼ ସଫଳତା ହାସଲ କରାଯାଇଛି। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋ ମଙ୍ଗଳବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର, ଅକ୍ସିଜେନ୍, ଅନ୍ୟାନ୍ୟ ଉପାଦାନର ଉପସ୍ଥିତି ରୋଭରରେ ପେଲୋଡ୍ ମାଧ୍ୟମରେ ଚିହ୍ନଟ ହୋଇଛି। ଏହା ସମେତ ସେହି ସ୍ଥାନରେ ହାଇଡ୍ରୋଜେନର ସନ୍ଧାନ ଜାରି ରହିଛି। ଇସ୍ରୋ ଏକ ସୋସିଆଲ ମିଡିଆର ପୋଷ୍ଟରେ କହିଛି ଯେ ବୈଜ୍ଞାନିକ ପରୀକ୍ଷଣ ଚାଲିଛି। ଇନ୍ ସିଟୁ ମେଜରମେଣ୍ଟ ମାଧ୍ୟମରେ ପ୍ରଥମ ଥର ପାଇଁ ରୋଭର ଚାଳିତ ଯନ୍ତ୍ର ଲେଜର ପ୍ରେରିତ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ସ୍ପଷ୍ଟ ଭାବରେ ଦକ୍ଷିଣ ମେରୁର ଚନ୍ଦ୍ରପୃଷ୍ଠରେ ସଲଫରର ଉପସ୍ଥିତ ନିଶ୍ଚିତ କରାଯାଇଛି। ଅନେକ ଜିନିଷ ସହିତ ଅମ୍ଳଜାନ ଚିହ୍ନଟ କରାଯାଇଛି। ହାଇଡ୍ରୋଜେନର ସନ୍ଧାନ ଚାଲିଛି। ଇସ୍ରୋ କହିଛି ଯେ LIBS ନାମକ ଏହି ପେଲୋଡ୍ ବାଙ୍ଗାଲୋର ଇସ୍ରୋର ଲାବୋରେଟୋରୀ ଫର୍ ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମରେ ବିକଶିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଇସ୍ରୋ ଏହାର ୱେବସାଇଟ୍ରେ 28 ଅଗଷ୍ଟ ତାରିଖ ସହିତ ଏକ ଆର୍ଟିକଲ ପ୍ରକାଶ କରିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି LIBS ଚନ୍ଦ୍ରପୃଷ୍ଠର ସଲଫରକୁ ସଠିକ୍ ଇନସିଟ୍ ମାପ ମାଧ୍ୟମରେ ଚିହ୍ନଟ କରିବାରେ ସକ୍ଷମ ହୋଇଛି। ସଲଫର ଉପସ୍ଥିତିର ନିଶ୍ଚିତକରଣ ହେଉଛି ଏପରି କିଛି ଯାହା କକ୍ଷପଥରେ ଯନ୍ତ୍ର ସହିତ ଚିହ୍ନଟ କରିବା ସକ୍ଷମ ନୁହେଁ। ତେବେ ଇସ୍ରୋ ଅନୁଯାୟୀ ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରପୃଷ୍ଠର ଗଠନ ଉପରେ ଏହା ପରୀକ୍ଷଣ କରାଯାଇଛି। ତେବେ ଇସ୍ରୋ କହିଛି LIBS ହେଉଛି ଏକ ବୈଜ୍ଞାନିକ କୌଶଳ ଯାହା ସାମଗ୍ରୀ ଗଠନକୁ ତୀବ୍ର ଲେଜର ଲାଇଟ୍ରେ ପ୍ରକାଶ କରି ବିଶ୍ଳେଷଣ କରେ। ହାଇ ପାୱାର ଲେଜର ପଥର କିମ୍ବା ମାଟି ପରି ପଦାର୍ଥର ପୃଷ୍ଠରୁ ଧ୍ୟାନ ଦିଏ। ତେବେ ଚନ୍ଦ୍ରରୁ ମିଳିଛି କ'ଣ? ଏକ ଗ୍ରାଫ ମାଧ୍ୟମରେ ଚନ୍ଦ୍ରପୃଷ୍ଠରୁ ମିଳୁଥିବା ଉପାଦାନ ଗୁଡ଼ିକ ବିଷୟରେ ଇସ୍ରୋ କହିଛି। ଇସ୍ରୋ ଅନୁସାରେ ଚନ୍ଦ୍ରପୃଷ୍ଠରୁ aluminium, sulphur, calcium, iron, chromium, ଟାଇଟାନିୟମର ଉପସ୍ଥିତ ଚିହ୍ନଟ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ହାଇଡ୍ରୋଜେନର ଉପସ୍ଥିତ ବିଷୟରେ ତୀବ୍ର ଗବେଷଣା ଚାଲିଛି। ଆଉ ଏପରି ଏକ ବଡ଼ ଖୁସି ଖବର ରୋଭର ପ୍ରଜ୍ଞାନ ଦ୍ୱାରା ଇସ୍ରୋ ବଡ଼ ସୂଚନା ଦେଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।